ମହିଳାଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ବିରୋଧୀଙ୍କର ସ୍ୱର ଚାପିବା ପାଇଁ ଆସିଛନ୍ତି।
ଚାହୁଁଛୁ ଆମେ ମରିଯାଉ।
ଶାସକ ବିରୋଧୀଙ୍କ ସୁନ୍ଦର ନାଟକ ଆଳରେ ରାଜ୍ୟ ଏଠି ରସାତାଳ ଆଡ଼କୁ ଅଗ୍ରସର। କିନ୍ତୁ ଆମ ସରକାର କହୁଛନ୍ତି ଯେ ଆମେ ନାରୀ ସଶକ୍ତିକରଣ କରୁଛୁ, ନାରୀ ବିକାଶର କଥା ଚିନ୍ତା କରୁଛୁ, ହେଲେ ବିରୋଧୀ ଆମକୁ ବାଧା ଦେଉଛନ୍ତି। ଶାସନ ଆମର, କିନ୍ତୁ ଦୋଷ ଏଠି ବିରୋଧୀଙ୍କର। ସାବାସ ବାରେ ଲୋକଙ୍କ ସରକାର, ଆପଣଙ୍କୁ ଧନ୍ୟବାଦ। ରାଜ୍ୟରେ ନାରୀ ନିର୍ଯାତନା ବନ୍ୟା ଭଳି ମାଡ଼ି ଚାଲିଛି। ଅପରାଧୀମାନଙ୍କ ଆତଙ୍କ ମହାମାରୀ ଭାଇରସ ଭଳି ବ୍ୟାପି ଚାଲିଛି। ହେଲେ ଏ ବାବଦରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ତୁଣ୍ଡ ଖୋଲୁନି କାହିଁକି? ନାରୀ ସଶକ୍ତିକରଣର ନାରା ଦେଇ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣ ଏବେ ଚୁପ୍ କାହିଁକି? ଆମେ ଶିଶୁ ସରକାର, ଆମକୁ ଯୁବକ ହେବାକୁ ସୁଯୋଗ ଆଉ ସମୟ ଦିଅ ବୋଲି କହି ଆଉ କେତେଦିନ ଏମିତି ନାଟକ କରିବେ ଲୋକଙ୍କ ସରକାର?
ମୁଖ୍ୟମନ୍ତ୍ରୀ କିଏ କରେଇଛି? ଆମେ ବେଲେ ହିଁ କରେଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜଗାଦିରେ।
ଇମୋସନ ଅଛି କାକି ପାଇଁ ଆଜ୍ଞା? ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଫୋପାଡ଼ିବାର ଆବଶ୍ୟକ।
ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ।
ଯୋଗମାୟା ପଳେଇ ଯାଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ଅଛୁ ପରା ଆମେ। କଳାହାଣ୍ଡି ଯାଇପାରୁଛନ୍ତି, ଏଠି ପରା ଆମେ ଅଛୁ, କାହିଁକି ଆସିପାରୁନାହାନ୍ତି?
ଯେତେବେଳେ ଝିଅଟା ଧର୍ଷଣର ଶିକାର ହେଇକି, ଦୁଷ୍କର୍ମର ଶିକାର ହେଇକି କଷ୍ଟ ପାଉଛି, କଷ୍ଟରେ ଛଟପଟ ହଉଛି।
ଆଇନ କାନୁନ ବ୍ୟବସ୍ଥା ଭିତରେ ଯେତେବେଳେ ମହିଳାଟେ ରାଜରାସ୍ତାରେ ଧର୍ଷଣ ହେଉଛି।
ଦର୍ଶକ ବନ୍ଧୁ, ପୂର୍ବରୁ ଦୁଷ୍କର୍ମ ହେଉଥିଲା ଆଉ ଅପରାଧୀ କିଛି ଦିନ ପରେ ଖସି ଯାଉଥିଲା। ବର୍ତ୍ତମାନ ଦୁଷ୍କର୍ମ ହେଉଛି, ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହାଣି ଦିଆଯାଉଛି, ପଥରରେ ଛେଚି ଦିଆଯାଉଛି। ଆଉ ସେହି ଘଟଣାର କିଛି ଦିନ ପରେ ଅପରାଧୀ ବା ଦୁଷ୍କର୍ମକାରୀ ଖୋଲା ଆକାଶ ତଳେ ଘୁରି ବୁଲୁଛି। ଏ ହେଉଛି ବର୍ତ୍ତମାନ ଓଡ଼ିଶାର ଚିତ୍ର। ଶାସକ ବିରୋଧୀଙ୍କ ସୁନ୍ଦର ନାଟକ ଆଳରେ ରାଜ୍ୟ ଏଠି ରସାତାଳ ଆଡ଼କୁ ଅଗ୍ରସର। କିନ୍ତୁ ଆମ ସରକାର କହୁଛନ୍ତି ଯେ ଆମେ ନାରୀ ସଶକ୍ତିକରଣ କରୁଛୁ, ନାରୀ ବିକାଶର କଥା ଚିନ୍ତା କରୁଛୁ, ହେଲେ ବିରୋଧୀ ଆମକୁ ବାଧା ଦେଉଛନ୍ତି। ଶାସନ ଆମର, କିନ୍ତୁ ଦୋଷ ଏଠି ବିରୋଧୀଙ୍କର। ସାବାସ ବାରେ ଲୋକଙ୍କ ସରକାର, ଆପଣଙ୍କୁ ଧନ୍ୟବାଦ। ଆମ ନାରୀ ଜାତି ପାଇଁ ଆପଣ ଯେଉଁ ନାଟକ କରୁଛନ୍ତି ତାହା ନିହାତି ପ୍ରଶଂସାଯୋଗ୍ୟ। ଛି, ଟିକେ ଲଜ୍ଜା ଲାଗିବା କଥା ଆପଣମାନଙ୍କର କଥାକଥିତ ନେତା, ମନ୍ତ୍ରୀ ଆଉ ନାରୀଙ୍କ ସୁରକ୍ଷାର ବିକାଶ ଏବଂ ଉନ୍ନତିର ଭାଷଣ ମାରୁଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ। ଆପଣ ଜଣେ ନାରୀ ହୋଇ କିପରି ସରକାରଙ୍କର ଏହି ଟାଳଟୁଳ ନୀତିକୁ ସମର୍ଥନ କରୁଛନ୍ତି? ଏ ହେଉଛି ବର୍ତ୍ତମାନର ପ୍ରଶ୍ନ। ଏଭଳି ପ୍ରଶ୍ନ ଆପଣଙ୍କୁ ରାଜ୍ୟବାସୀ, ସେ ପ୍ରତ୍ୟେକ ପୀଡ଼ିତା ଆପଣଙ୍କୁ ପଚାରୁଛନ୍ତି।
ଯୋଗମାୟା ପଳେଇ ଯାଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ଅଛୁ ପରା ଆମେ। କଳାହାଣ୍ଡି ଯାଇପାରୁଛନ୍ତି, ଏଠି ପରା ଆମେ ଅଛୁ, କାହିଁକି ଆସିପାରୁନାହାନ୍ତି?
ଯେତେବେଳେ ଝିଅଟା ଧର୍ଷଣର ଶିକାର ହେଇକି, ଦୁଷ୍କର୍ମର ଶିକାର ହେଇକି କଷ୍ଟ ପାଉଛି, କଷ୍ଟରେ ଛଟପଟ ହଉଛି, ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଶୋଷଣ ହଉଛି। ଗୋଟେ ପଟେ ନାରୀ ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ହରଣ ହଉଛି, ଦହନ ହଉଛି।
ଖାକି ବର୍ତ୍ତି ମହିଳାଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ବିରୋଧୀଙ୍କର ସ୍ୱର ଚାପିବା ପାଇଁ ଆସିଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଢେଙ୍କାନାଳ ଜିଲ୍ଲାରେ ଘଟିଯାଇଥିବା ଲଜ୍ଜାଜନକ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ମରଣାତ୍ମକ ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଟ୍ରଲିରେ ଟାଣି ଟାଣି ଡାକ୍ତରଖାନା ନେବା ଘଟଣା ଘୋର ନିନ୍ଦା ଓ ଲଜ୍ଜାଜନକ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି।
ଇମୋସନ ଅଛି କାକି ପାଇଁ ଆଜ୍ଞା? ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଫୋପାଡ଼ିବାର ଆବଶ୍ୟକ।
ଆଇନ କାନୁନ ବ୍ୟବସ୍ଥା ଭିତରେ ଯେତେବେଳେ ମହିଳାଟେ ରାଜରାସ୍ତାରେ ଧର୍ଷଣ ହେଉଛି, କେତେ ଦିନ ଆମେ ସହିବା? ଆମକୁ ଶୋଷଣ ଚାଲିଛି।
ଖାଇଲେ ତମର ପୁଚ ପୁଚ ହେଇଯାଉଛି ସରକାରର। ତମେ ବୁଝୁନା କ'ଣ କରୁଛ ତମେ?
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଭାପୁର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଜଣେ ମହିଳା ସାପୁଆ ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଜୋର କରି ଏକ ବୁଦା ମୂଳକୁ ଟାଣି ନେଇଥିଲା। ଆଉ ସେଠାରେ ତାଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ସେ ବଦମାସ ଏକ ଟାଙ୍ଗିଆରେ ହାଣି ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ତେବେ ଘରକୁ ଫେରିବାକୁ ବିଳମ୍ବ ହେବାରୁ ସ୍ୱାମୀ ଖୋଜାଖୋଜି କରୁଥିବା ବେଳେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଏକ ବୁଦା ମୂଳରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୀଡ଼ିତାଙ୍କୁ ଉଦ୍ଧାର କରି ଏକ ଟ୍ରଲି ଯୋଗେ ଟାଣି ଟାଣି ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ଖବର ରହିଥିବା ବେଳେ ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଏନେଇ ପରିବାର ପକ୍ଷରୁ ଭାପୁର ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି ବୋଲି କୁହାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ସହିତ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆହତ ମହିଳାଙ୍କୁ ଟ୍ରଲିରେ ଡାକ୍ତରଖାନା ନେବା ଘଟଣା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଦୁର୍ବଳ କାହିଁକି? ଖରା ଦିନରେ ବି ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି କାହିଁକି? ରାଜ୍ୟର ଏଭଳି ଦୁର୍ଦ୍ଦଶା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି?
ଆସିବ ସେବେ ହିଁ ତମ କଥା ବୁଝାଯିବ। ଆମେ ଆମର ଫ୍ୟାମିଲି ସହିତ ମିଶିକି, ଆମ ଫ୍ୟାମିଲି ଆମେ 10,000 ଭିଆଇପି ଏକତ୍ରିତ ହେଇକି ସମସ୍ତେ ଏକଜୁଟ ହେଲୁ। ଆଉ ସମସ୍ତ ପରିବାରର ଯେତେ ଜଣ ବି ଥିଲୁ, ଆମେ ବିଜେପି ସରକାରକୁ ହିଁ ଭୋଟ ଦେଲୁ ଯେ କାଳେ ଆସିଲେ ଆମ ବିଜେପି ସରକାର ଆମ କଥା ହିଁ ବୁଝିବ।
ଖରାରେ ଟୁ ଟୁ ଖରାରେ ଆମେ ବସିଛୁ, ଆମ ତାତି ଯାଉଛି, ଗାମିଛା ପକେଇ ଆମ ଭେନିଟି ପକେଇ ବସୁଛୁ, ତତେ କଣ ଦେଖାଯାଉନି ସେଠି?
ମୁଖ୍ୟମନ୍ତ୍ରୀ କିଏ କରାଇଛି? ଆମେ ମାନେ ହିଁ କରାଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜଗାଦିରେ।
ସ୍ତ୍ରୀର ମର୍ଯ୍ୟାଦା, ମାର ମର୍ଯ୍ୟାଦା, ଭଉଣୀର ମର୍ଯ୍ୟାଦା, ଝିଅର ମର୍ଯ୍ୟାଦା ଜାଣିନାହାନ୍ତି। ଗୋଟେ ମା ପାଇଁ କଣ ଦରକାର, ଗୋଟେ ସ୍ତ୍ରୀ ପାଇଁ କଣ ଦରକାର, ଇଏ କଣ ଜାଣିନାହାନ୍ତି। କଣ ମା ଏଠିକି ଉଲଗ୍ନ ହେଇକି ଆସିଥିଲେ ତାକୁ କଣ ଭଲ ଲାଗିଥାନ୍ତା?
ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି ଆଉ ଏହି ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ବଢୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଆଇନ କାନୁନ ବ୍ୟବସ୍ଥା କ'ଣ କେବଳ ତଦନ୍ତ ଆଉ ଆରେଷ୍ଟ ପର୍ଯ୍ୟନ୍ତ ସୀମିତ? ସରକାରଙ୍କୁ କଟାକ୍ଷ କରୁଥିବା ମଣିଷଙ୍କ ବିରୁଦ୍ଧରେ କଡ଼ା ଆଇନ ଲାଗୁ ହେବ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଜରିମାନା ବି ନିଆଯିବ ବୋଲି କୁହାଯାଉଛି। ଅଥଚ ରାଜ୍ୟରେ ନାରୀ ନିର୍ଯାତନା ବନ୍ୟା ଭଳି ମାଡ଼ି ଚାଲିଛି, ଅପରାଧୀମାନଙ୍କ ଆତଙ୍କ ମହାମାରୀ ଭାଇରସ ଭଳି ବ୍ୟାପି ଚାଲିଛି। ହେଲେ ଏ ବାବଦରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ତୁଣ୍ଡ ଖୋଲୁନି କାହିଁକି? ନାରୀ ସଶକ୍ତିକରଣର ନାରା ଦେଇ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣ ଏବେ ଚୁପ୍ କାହିଁକି? ପଶ୍ଚିମବଙ୍ଗ ଇଲେକ୍ସନ ପ୍ରଚାର ଡ୍ରାମା ଯଦି ଆପଣଙ୍କର ସରିଗଲାଣି, ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟର ଏ ପଙ୍ଗୁ ଆଇନ ବ୍ୟବସ୍ଥାକୁ ସୁଧାରିବେ କେବେ? ଏନେଇ ଉଠୁଛି ପ୍ରଶ୍ନ। କେବେ ଅପରାଧୀ ଓ ଦୁଷ୍କର୍ମକାରୀ ଆଇନର ଲମ୍ବା ହାତକୁ ଭୟ କରିବେ? ଏଭଳି କିଛି ପ୍ରଶ୍ନ ଏବେ ସେଇ ପୀଡ଼ିତ ପରିବାରମାନେ କରୁଛନ୍ତି। କେବେ ସେ ବ୍ୟବସ୍ଥା ଆସିବ ଯାହା ବଳରେ ନାରୀ ନିଜକୁ ସୁରକ୍ଷିତ ମନେ କରିବେ? ଆମେ ଶିଶୁ ସରକାର, ଆମକୁ ଯୁବକ ହେବାକୁ ସୁଯୋଗ ଆଉ ସମୟ ଦିଅ ବୋଲି କହି ଆଉ କେତେଦିନ ଏମିତି ନାଟକ କରିବେ ଲୋକଙ୍କ ସରକାର? ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏ କ'ଣ ଆପଣଙ୍କର ପରିବର୍ତ୍ତନର ସରକାର? ଏମିତି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରାଜ୍ୟବାସୀ।
ଏ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ୍ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ, ମରିଯାଇଛି ସବୁ।
ନାରୀ ଦୁଷ୍କର୍ମ କଲେ ଖୁଲ୍ଲମ ଖୁଲ୍ଲା ବୁଲିବେ, ଅପରାଧ କଲେ ସରକାରରେ ଖୁଲ୍ଲମ ଖୁଲ୍ଲା ବୁଲିବେ। ସରକାର ସବୁ ଅପରାଧୀଙ୍କୁ, ସବୁ ଦୁଷ୍କର୍ମକାରୀଙ୍କୁ ଖୁଲ୍ଲମ ଖୁଲ୍ଲା ଛାଡ଼ି ଦେଇଛନ୍ତି। ଆଇନ ପୁରା ଲଗାମ ଛଡ଼ା ହେଇଯାଇଛି ସରକାରରେ।
ତେବେ ଦର୍ଶକ ବନ୍ଧୁ, ସରକାର ଏ ଦିଗରେ କେବେ ଦୃଷ୍ଟି ଦେବେ ଆଉ କେବେ ଏସବୁ ପ୍ରଶ୍ନର ଉତ୍ତର ରଖିବେ, ତାହା ତ ସମୟ କହିବ। କିନ୍ତୁ ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନାରୀମାନଙ୍କୁ ଶେଷରେ ଏତିକି କହିବି ଯେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜ ସୁରକ୍ଷା ନିଜେ କରିବା ସହିତ ନାରୀ ଶକ୍ତିର ପାୱାର ଦେଖାନ୍ତୁ। ଜୟ ଜଗନ୍ନାଥ, ଜୟ ନାରୀ ଶକ୍ତି, ବନ୍ଦେ ଉତ୍କଳ ଜନନୀ।